ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କେତେକ ଫେମସ୍ କ୍ରିକେଟରଙ୍କ କଥା ଜାଣିବା, ଯିଏ ତାଙ୍କ ଜୀବନରେ ବହୁତ କଷ୍ଟ ପରେ ସଫଳତା ହାସଲ କରିଛନ୍ତି। ସର୍ବପ୍ରଥମେ କଥା ହେବା ଏମ୍.ଏସ୍. ଧୋନିଙ୍କ ବିଷୟରେ, ଯିଏ ଭାରତର ସବୁଠୁ ସଫଳ କ୍ୟାପ୍ଟେନ୍। ଧୋନି ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ କରିଛନ୍ତି। ସେ ନିଜର ଜୀବନ ରେଲୱେର ଏକ ଟିଟି ଭାବରେ ଆରମ୍ଭ କରିଥିଲେ। ତଥାପି ସେ କ୍ରିକେଟ ଠାରୁ ଦୂରେଇ ନଥିଲେ। ରେଲୱେରେ କାମ କରିବା ସହିତ କ୍ରିକେଟ ମଧ୍ୟ ଖେଳୁଥିଲେ। ଧୋନିଙ୍କୁ ମାତ୍ର 3000 ଟଙ୍କା ମିଳୁଥିଲା ଏବଂ ସେ ଗୋଟିଏ ଛୋଟ ଘରରେ ନିଜ ସାଙ୍ଗ ସହ ରହୁଥିଲେ। ସମସ୍ତ ଅସୁବିଧାକୁ ସମ୍ମୁଖୀନ କରିବା ପରେ ଏମ୍.ଏସ୍. ଧୋନି ଇଣ୍ଡିଆ ପାଇଁ ଖେଳିଥିଲେ। ଧୋନିଙ୍କୁ ଭାରତ ପାଇଁ ଖେଳିବାରେ ପ୍ରାୟ 13 ବର୍ଷ ହୋଇଗଲାଣି। ଆଜି ଧୋନିଙ୍କୁ କେବଳ ଭାରତ ନୁହେଁ, ପୁରା ଦୁନିଆ ଜାଣିଅଛି। ତାପରେ କଥା ହେବା ଉମେଶ ଯାଦବଙ୍କ ବିଷୟରେ। ଭାରତର ଫାଷ୍ଟ ବୋଲର ରୂପେ ପରିଚିତ ଉମେଶଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଇଣ୍ଡିଆନ୍ ପୋଲିସରେ ଯିବା ପାଇଁ। କିନ୍ତୁ ଉମେଶଙ୍କର ଜୀବନ ସେତେବେଳେ ବଦଳିଲା, ଯେତେବେଳେ ତାଙ୍କୁ ବୋଲିଂ ଟ୍ରାଏଲରେ ସିଲେକ୍ଟ କରିନିଆଗଲା। ତାପରେ ଉମେଶ ନିଜର ପଢ଼ା, ଘର ଏବଂ ସବୁକିଛି ଛାଡ଼ିକି କ୍ରିକେଟରେ ଧ୍ୟାନ ଦେଲେ। ତାଙ୍କର ମୂଳଠୁ ଏକ ସ୍ୱପ୍ନ ଥିଲା ନିଜର ପିତାଙ୍କୁ ଏକ ଘର ଦେବା ପାଇଁ ଏବଂ ଭାରତ ପାଇଁ ଖେଳିବା ପରେ ସେହି ସ୍ୱପ୍ନ ଜଲ୍ଦି ହିଁ ପୂରା ହୋଇଗଲା। ତାପରେ କଥା ହେବା ବୀରେନ୍ଦ୍ର ସେହବାଗଙ୍କ ବିଷୟରେ। ନଜଫଗଡ଼ର ନବାବ କୁହାଯାଉଥିବା ସେହବାଗଙ୍କୁ ନିଜର ପିଲାଦିନ ଏକ ଜଏଣ୍ଟ ଫ୍ୟାମିଲିରେ ବିତେଇଥିଲେ। ସେହବାଗଙ୍କ ପିତାଙ୍କର ଗହମ ବ୍ୟାପାର ଥିଲା ଏବଂ ସେ ଚାହୁଁଥିଲେ ସେହବାଗ ବି ସେ ବେପାରକୁ ଆଗକୁ ନିଅନ୍ତୁ। କିନ୍ତୁ ସେହବାଗଙ୍କ ଏସବୁଠୁ ଦୂରରେ ରହୁଥିଲେ। ସେ କ୍ରିକେଟ ଖେଳିବା ପାଇଁ 84 କିଲୋମିଟର ପର୍ଯ୍ୟନ୍ତ ଯାଉଥିଲେ। ବୀରେନ୍ଦ୍ର ସେହବାଗ ଏକମାତ୍ର ଏମିତି କ୍ରିକେଟର, ଯାହାଙ୍କର ଦୁଇଟି ତ୍ରିପୁଲ ସେଞ୍ଚୁରୀ ଅଛି। ଫ୍ରେଣ୍ଡସ୍, ଏହା ଥିଲା ଆମ ଭାରତର କେତେକ ଫେମସ୍ କ୍ରିକେଟରଙ୍କ ଜୀବନ କଥା।
ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ଚିହ୍ନ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ, ଆପଣ ଦେଖିବେ ସର୍ବପ୍ରଥମେ।